ମାନଙ୍କ ପାଇଁ ଏଇ କୋଭିଡ ସମୟରେ ସେମାନେ ଆଉ ନିଜର ଜୀବନକୁ ଉତ୍ସର୍ଗ କରି ବହୁତ ଭାବରେ ସମାଜରେ ବିଭିନ୍ନ ପ୍ରକାର ସେମାନେ। ଆଜି ଆମମାନଙ୍କର ଗୋଟେ ଦିନିକିଆ କର୍ମଶାଳା ହେଉଛି, ଯେଉଁଟାକି ଆୱାରନେସ୍ ଆଣ୍ଡ ମୋଟିଭେସନାଲ ୱାର୍କସପ୍। ଆମମାନଙ୍କର ଥିମ୍ ଅଛି ଚିଲଡ୍ରେନ୍ ଏଟ୍ ରିସ୍କ। ମାନେ ଆଜି ଆମେ ସମାଜରେ ଦେଖୁଛୁ ବିଭିନ୍ନ ପ୍ରକାରେ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ତ ସେଇ ପିଲାମାନଙ୍କୁ ଆମମାନେ କିପରି ଭାବରେ କେୟାର କରିବା, ସେମାନଙ୍କୁ କିପରି ଭାବେ ଆମମାନେ ସମାଜର ମୁଖ୍ୟ ସ୍ରୋତରେ ମିଶାଇବା, ସେମାନଙ୍କୁ କିପରି ଭାବେ ଆମେ କାଉନସିଲିଂ କରିବା, ତ ମେଣ୍ଟାଲି, ଫିଜିକାଲି, ଇମୋସନାଲି ଆଉ ପୁଣି ଆମର ଏନଭାରମେଣ୍ଟାଲି ଆଉ ସୋସିଆଲି, ତ ବିଭିନ୍ନ ସ୍ତରରେ ଆଜି ପିଲାମାନେ ବିଭିନ୍ନ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ତେଣୁ ଆମମାନେ ଆଜି ୱାଇଡବ୍ଲୁସିଏ ବ୍ରହ୍ମପୁର ଆଉ ଏଫିକର, ଯେଉଁଟାକି ନ୍ୟୁ ଦିଲ୍ଲୀର ଅର୍ଗାନାଇଜେସନ୍, ଆମମାନେ କୋଲାବୋରେସନରେ ଆଜି ଆମମାନେ ଗୋଟେ ଦିନିକିଆ କର୍ମଶାଳା କରିଛୁ। ଆଉ ଏଠାରେ ଆମମାନେ ବିଭିନ୍ନ ଅନୁଷ୍ଠାନରୁ, ସଂଗଠନରେ ଯେଉଁମାନେ କି ଆଉ ଚାଇଲ୍ଡ ରାଇଟ୍ସ ଉପରେ, ପିଲାମାନଙ୍କ ଉପରେ କାମ କରୁଛନ୍ତି, ସେଇ ସାମାଜିକ ସଂଗଠନର କର୍ମୀମାନଙ୍କୁ ନେଇ ଆମମାନେ ଏ କର୍ମଶାଳାଟା ଆୟୋଜନ କରୁଛୁ, ଯାହାକି ଗୋଟେ ଆୱାରନେସ୍ ବା ସଚେତନ ଧର୍ମୀ କର୍ମଶାଳା। ଆମମାନେ ସଚେତନ କରିବାକୁ ପୁଣି ଟ୍ରେନିଂ ଦେବାକୁ ଚାହୁଁଛୁ କି ଆମମାନେ କିପରି ଭାବରେ ଏଇ ଛୋଟ ପିଲାମାନଙ୍କୁ, ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ବିଭିନ୍ନ ସ୍ତରରେ ଅଛନ୍ତି, ବା ଆମମାନେ ଚାଇଲ୍ଡ ଲେବର ହୁଅନ୍ତୁ କିମ୍ବା ଗୋଟେ ବସ୍ତିର କିମ୍ବା ଗାଁର ପିଲାମାନେ, ସେମାନଙ୍କୁ କିପରି ଭାବେ ଆମେ ସଚେତନ କରାଇବା, ସେମାନଙ୍କୁ ଆର୍ଥିକ, ମାନସିକ, ପୁଣି ସାମାଜିକ, ପୁଣି ସେମାନଙ୍କର ବିଭିନ୍ନ ପ୍ରକାର ଉନ୍ନତିରେ ଆମମାନେ କାମ କରିବା, ସେ ଉପରେ ଆମମାନଙ୍କର ଆଜି କର୍ମଶାଳା ଅଛି। ତ ଦୁଇଟା ସେସନ୍ ଅଛି, ପୁରା 4ଟା ପର୍ଯ୍ୟନ୍ତ ଆମମାନଙ୍କର ଏ ସେସନ୍ଟା ଚାଲିବ।